କାଲି ଥିଲା ଗୁରୁବାର, ହଜବେଣ୍ଡ ଆଣିଥିଲେ କରାଟ କଲିଜା। ଭାତ ବସେଇବି। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ ଜଲ୍ଦି ଆଗ କାମ ସାରିଦିଏ। ମା ଝିଅ ଆମେ କେତେ ଖାଇବୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରିଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଆସିକି କାମରେ ପହଞ୍ଚିଗଲିଣି। ଟାଇମ୍ 7ଟା ହେଇଗଲାଣି, 7ଟା ପରେ ହେଇଗଲାଣି। ଆସିକି ଏସବୁ ଗଛରେ ବି ପାଣି ଦେଇଦେଲିଣି। ଏ ଦେଖନ୍ତୁ, ଗୁଡ଼ାକ ସବୁ ଦେଇଦେଲି ଆସିକିରି ଏବେ, କାହିଁକିନା କାଲି ଦେଇନଥିଲି ଗଛରେ ପାଣି, ଆଉ ଆଜି ଦେଇଦେଲି। ଆଜି ଦେଲେ ଫେରେ କାଲି ଛାଡ଼ିକି ପରଦିନ ଫେରେ ଦେବି। ତ ସାଙ୍ଗମାନେ, ଆଜି ଲେଟ୍ ହେଇଗଲାଣି, ଆଜି ଟିକେ ଲେଟ୍ ହେଇଗଲା ଉଠିଲା ବେଳକୁ। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, କାଲି ମୁଁ ଗୋଟେ ଭୂତ ସ୍ୱପ୍ନ, ମାନେ ଭୟଙ୍କର ଭୂତ ସ୍ୱପ୍ନ ଦେଖିଲି। ମୋତେ ପୁରା ଡର ଲାଗିଲା, ମୋ ନିଦ ଭାଙ୍ଗିଗଲା। ଆଉ ଶୋଇଲା ବେଳକୁ ଫେରେ ଲେଟ୍ ହେଇଗଲା, ନିଦ ହେଲାନି ଡର ଡରରେ। ଆଉ ସେ ଭୟଙ୍କର ସ୍ୱପ୍ନଟା କେଉଁ ଜାଗାରେ ଦେଖିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇ କବାଟଟା ରୁହନ୍ତୁ କହୁଛି, ଏଇ କବାଟଟା ଏମିତି ବନ୍ଦ ଥିଲା, ହଁ ପୁରା। ତ ମୁଁ ଏପଟେ ଜାଣିଛନ୍ତି ତ, କାଲିର ଭିଡ଼ିଓରେ ମୁଁ ବନେଇଛି ରିଲ୍ସ ଛାତ ଉପରକୁ ଯାଇକି। ତ ମୁଁ ଏଇପଟେ ଅଛି। ଏଇପଟେ ଥିଲା ଭିତରେ ଜଣେ କିଏ ଆସିକି ଏଇ କବାଟଟାକୁ ପୁରା ଧଡ଼ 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 କଲା। ମୁଁ ଭାବିଲି କିଏ ଜଣେ ଡାକୁଛନ୍ତି ମୋତେ। ମୁଁ କହିଲି କବାଟ ଖୋଲା ଅଛି। ସେ ସେଠୁ ପୁରା ଧକ୍କା ମାରିକି ଯେମିତି ପେଲିଦେଲା, ଏମିତି ଆପେ ଆପେ ଖୋଲିଗଲା କବାଟ। ହଁ, ମାନେ ସେ ଜୋରେ ଧକ୍କା ମାରିଦେଲା, ଏମିତି ଖୋଲିଗଲା କବାଟଟା। ଖୋଲିଗଲା ଯେତେବେଳେ ମୁଁ ଭିତରକୁ ଯାଇକି ମୁଁ କହିଲି କାହିଁ କିଏ ତ ନାହାନ୍ତି, ଆଉ କବାଟ କିଏ ବାଡ଼ଉଥିଲା ଏଡ଼େ ଜୋର? ମୁଁ ଭାବିଲି କିଏ ଡାକୁଛନ୍ତି, ତ କିଏ ବାଡ଼ଉଥିଲା ଏତେ ଜୋର ସେତେ ସକାଳୁ? ଏ ଭାବିକି ମୁଁ ଗଲାବେଳକୁ ଭିତରେ କେହି ନାହାନ୍ତି। ତାପରେ ମୁଁ ତଳକୁ ଗଲି ଫେରେ, ସିଡ଼ିରେ ସିଡ଼ିରେ ଏମିତି ଦେଖାଉଛି ସବୁ। ଦେଖନ୍ତୁ, ମୋ ପାଦଟା ଯେମିତି ଦେଖାଯାଉଛି, ମୋତେ ତାର ଗୋଟେ ଧଳା ଧଳା ଚପଲ ପାଦ ଦେଖାଗଲା। ଏମିତି ଏମିତି ଖସୁଛି, ଏଭଳିଆ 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 ହେଇକି ସେ ଯାଉଛି ଏମିତି ତଳକୁ ତଳକୁ, ମାନେ ଧଳା ଚପଲ ହଳେ ଦେଖାଯାଉଛି, ଆଉ କିଛି ମୋତେ ଦେଖାଯାଉନଥିଲା, ଆଉ କିଛି ଦେଖାଯାଉନଥିଲା, କେବଳ ପାଦ ଦୁଇଟା। ପାଦ ମାନେ ପାଦ ବି ନୁହେଁ, ହଳେ ଚପଲ ଦେଖାଯାଉଥିଲା, ପୁରା ଧଳା ଚପଲ, ବାସ୍ ସେତିକି ହିଁ ମୁଁ ଦେଖିଛି। ତାପରେ ତଳ ଯାଏଁ ଗଲି। ତାପରେ ସେତିକି ଯେତେବେଳେ ଗଲା ଯାଉଥିଲା ଦେଖିଲି, ମୋତେ ଟିକେ ଟିକେ ଡର ଲାଗିଲା। ତାପରେ ମୁଁ କହିଲି ଦେଖିବା ଛାତରେ ଆଉ କିଏ ଅଛି କି। ଫେର ଛାତକୁ ମୁଁ ଆସିଲି, ଛାତରେ ସବୁଆଡ଼େ ବୁଲିଲି, କେହି ନାହାନ୍ତି। ମୁଁ ତ ଏକଲା ପୁରା। ମୁଁ କହିଲି କବାଟ ଆପେ ଆପେ ଖୋଲିଗଲା। ସିଡ଼ିରେ ଯାଇ ଦେଖିଲି ହଳେ ଚପଲ ଦେଖାଯାଉଛି, ଧଳା ଚପଲ, ଆଉ କିଛି ଦେଖାଯାଉନି। ଦେଖିବା ଛାତ ଉପରେ ଆଉ କିଏ ଅଛି କି। ମୋତେ ଗୋଟେ ମନରେ କେମିତି ଗୋଟେ ଆସିଲା, ଅନେଇଲି ଛାତରେ କେହି ନାହାନ୍ତି। ସେଇ ଘରେ ଦେଖନ୍ତୁ, ସେଇ ଯେଉଁ ଘରେ, ସେଠି ଗୋଟେ ଘର, ସେଇଟା ଗୋଟେ ଘର ତଲା ପଡ଼ି ସେଠି ନାହାନ୍ତି କେହି, ମାନେ ସେ ଯାଇଛନ୍ତି ଗାଁକୁ। ସେମାନେ ଉପରକୁ ଟାଟା ବାଏ ବାଏ କରୁଥିଲେ କାହାକୁ କେଜାଣି, ମୁଁ ଜାଣିନି। ତାପରେ ମାନେ ସେମାନଙ୍କୁ ମୁଁ କଥାବାର୍ତ୍ତା କରେନି। ତ ମୁଁ କହିଲି ମାନେ କାହାକୁ ଟାଟା ବାଏ ବାଏ କରୁଛନ୍ତି? ତାପରେ ମୁଁ ଉପରୁ, ସେ ଯେଉଁ ଉପରେ ଦେଖ, ମୁଁ କାଲି ଯେଉଁଠି ଯାଇ ସେ ଇଏ କରିଥିଲି ରିଲ୍ସ ପୁରା ଛାତ ଉପରେ, ସେ ଉପରକୁ ଅନେଇକି ମାନେ ବାବାଏ ବାବାଏ କରୁଥାନ୍ତି, ଏମିତି ଏମିତି କରିକି ଟାଟା ବାବାଏ ଏମିତି। ମୁଁ କହିଲି ମୁଁ ସେଠୁକୁ ଯାଇକିରି, ସେଠୁ ଯାଇକି ଉପରକୁ ଅନଉଥାଏ, ତାଙ୍କୁ ଅନଉଥାଏ, ଉପରକୁ ଅନଉଥାଏ, ତାଙ୍କୁ ଅନଉଥାଏ। ତାପରେ ମୁଁ କହିଲି ଉପରେ ତ କେହି, ଦେଖିଲା ବେଳକୁ ଉପରେ କିଛି ନାହିଁ। ତାପରେ ସେମାନେ ସେମିତି ହସୁଥାନ୍ତି ଟାଟା ବାବାଏ। ମୋତେ ଆହୁରି ଡର ଲାଗିଲା। ତାପରେ ମୁଁ ଦୌଡ଼ିକି ଛାନିଆ ହେଇକି ପଳେଇଲି ତଳକୁ। ତଳକୁ ଯାଇକି ଆଈ ମା ଥିଲେ ଘରେ। ତ ମାନେ ଆମେ ଏଇ ଘରେ ଥିଲୁ, ଗୋଟେ ମାମୁନି ବୋଲି ଗୋଟେ ଝିଅଟେ, ମୁଁ ଆଉ ଆଈ ମା, ମାନେ ମାଆଙ୍କ ମା ଯିଏ। ତ ମୁଁ ଯାଇକି ଡାକିଲି, ଆଈମା ଆଈମା, ଆଉ ମୁଁ ସିଡ଼ିରେ ଗୋଟେ କ'ଣ ଦେଖିଲି ଭୂତ, ଆଉ ସେ ଚାଲିକି ଯାଉଥିଲା, ତା ପାଦ ଦୁଇଟା, ମାନେ ପାଦ ମାନେ ଧଳା ଚପଲ ଦୁଇଟା ପିନ୍ଧିଛି, ଓହ୍ଲେଇବାର ସିଡ଼ିରେ ମୁଁ ଦେଖିଛି। କାରଣ ମୁଁ ଛାତରେ ଥିଲି। ସେ ଯାଇ କବାଟ ବାଡ଼େଇଲା। ତାପରେ ମୁଁ କହିଲି ଖୋଲା ଅଛି। ମୁଁ ଭାବିଲି କିଏ ଡାକୁଛନ୍ତି ମୋତେ, କାରଣ ତଳେ ଦିଦି ଭଡ଼ା ଅଛନ୍ତି ନା। ମୁଁ କହିଲି ସିଏ ବି ଆସିଥିବେ, ଲୁଗାପଟା ଶୁଖେଇବାକୁ ଆସନ୍ତି ନା ଛାତକୁ, ମୁଁ କହିଲି କାଳେ ସେ ଡାକୁଥିବେ। ତାପରେ ଖୋଲି ଆପେ ଖୋଲିଗଲା କବାଟ, ଦେଖିଲା ବେଳକୁ କେହି ନାହାନ୍ତି। ତାପରେ ମୁଁ ଯାଇ ସିଡ଼ିରେ ଯେତେବେଳେ ଅନେଇଲି, ମୋତେ ହଳେ ଚପଲ ଦେଖାଗଲା, ଖାଲି ଧଳା ଚପଲ। ଆଈ ମା କହିଲେ କ'ଣ ହେଲା, ଆଉ ଦେଖିଲୁ ମାମୁନି ଅଛି କି ନାହିଁ? ମୁଁ ସେଇଠୁ ମାମୁନିକି ଡାକିଲି ଡାକିଲି, ସେ ରୋଷେଇ ଘରେ ଥିଲା ଏକୁଟିଆ। ମୁଁ କହିଲି ମାଲୋ, ଛୋଟ, ସେ ଛୋଟ ଛୁଆଟା ନା, ମାନେ ଛୋଟ ମାନେ 8-10 ବର୍ଷର ଝିଅଟେ। ତ ମୁଁ ତାକୁ ଡାକିଲା ବେଳକୁ ତାକୁ ପାଇଲିନି କେଉଁଠି।
ଫେର ଆସିକି ଦେଖିଲା ବେଳକୁ ସିଡ଼ିରେ, ସେ ସିଡ଼ିରେ ପଡ଼ିଛି, ବେହୋସ ହେଇକି ପଡ଼ିଛି ପୁରା। ତାପରେ ଫେର ଅନେଇ ଦେଲା ବେଳକୁ ତଳକୁ ଫେର ସେଇ ଚପଲ ହଳେ ଦେଖାଯାଉଛି ମୋତେ, ସିଡ଼ିରେ ଓହ୍ଲେଇ ଓହ୍ଲେଇକି ଯାଉଛି। ମୁଁ ପୁରା ଛାନିଆ ଆସିକି ମୁଁ କହିଲି, ଆଇମା ଆଇମା। ଆଉ ମୁଁ ଫେର ଦେଖିଲି, ଆଉ ଚାଲନ୍ତୁ ଦେଖିବେ, ସେଇ ମାମୁନି ପଡ଼ିଛି ସିଡ଼ିରେ ବେହୋସ ହେଇକି। ତାପରେ ଆଇମା ଆସିଲା ବେଳକୁ ଦେଖିଲା ସତ ସତ, ନା ମା, ଇଏ କ'ଣ ହେଲା, ଏମିତି କ'ଣ ହେଲା କ'ଣ ନାହିଁ, ଚାଲେ CCTV ଦେଖିବା। ମୁଁ ସେଠୁ କହିଲି, ଆଇମା, CCTVରେ କ'ଣ ଦେଖାଯିବ? କହିଲେ, ହଁ ଦେଖାଯିବ କିଏ ଆସିଥିଲା କ'ଣ। ତାପରେ ଯେତେବେଳେ ଆଇମା CCTV on କରିବାକୁ ଯାଉଛନ୍ତି, ମୋ ନିଦଟି ଭାଙ୍ଗିଗଲା ଡରରେ। ତ ଛାନିଆରେ ପୁରା ଆଉ ନିଦ ହେଲାନି ସାଙ୍ଗମାନେ, ବହୁତ ଲେଟ୍ରେ ନିଦ ହେଲା। ସକାଳୁ ଉଠିଲାକୁ ଡେରି ହେଇଗଲା ଆଜି, ନହେଲେ ମୁଁ ଟିକେ ଆସି ଜଲ୍ଦି କାମ ସାରିକି ଯିବି ବୋଲି। ଆଉ ଆଜି ତ ଡେରି ହେଇଗଲାଣି। ଆଉ ଚାଲନ୍ତୁ, ଏଇଭଳିଆ ସ୍ୱପ୍ନ ଦେଖିଲି। ତାପରେ ମୋ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ଟାଇମ୍ ଦେଖିଲି, ମୁଁ କହିଲି ଦେଖିବା କେତେଟା ଟାଇମ୍ ହେଇଛି। ସେତେବେଳେ ଦେଖିଲା ବେଳକୁ ରାତି 11:30 ହେଇଛି। ତ ମୁଁ ପୁରା ହସିବି ନା କ'ଣ କରିବି? ମୁଁ କହିଲି ରାତି 11:30ରେ ମୁଁ ଭୂତ ସ୍ୱପ୍ନ ଦେଖୁଛି, ମାନେ ମୋତେ ଏତେ ଜୋରେ ନିଦ ହେଇଯାଇଥିଲା। ମୁଁ ସେଇଠୁ ଭାବିଲି, ନା ଲୋ, କାଲିଠୁ ଆଉ ଛାତ ଉପରକୁ ଯିବିନି, ଡର ଲାଗିବ। ରାତିରେ ଗୋଟେ କ'ଣ କେମିତି କ'ଣ ସ୍ୱପ୍ନଟେ ହେଇଗଲା। ତାପରେ କିନ୍ତୁ ଆଜି ଆସିକି ଫେର ଛାତ ଉପରେ ବସିଛି। ଦେଖନ୍ତୁ, ପାଣି ଦେଲିଣି ଗଛରେ। ଏବେ ଚାଲନ୍ତୁ ଯିବା ତଳକୁ। ତଳେ ବହୁତ କାମ ଅଛି, ବହୁତ ମାନେ ଅଳ୍ପ କାମ ଅଛି ଆଜି, ସାରି ଦେଇକି ତାପରେ ଯିବା ଆଉ ଘରକୁ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ କାମ ସାରିଦିଏ, ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ କାମରେ ଆସିକି ପହଞ୍ଚିଲି। ଆଜି କ'ଣ ରୋଷେଇ କରିବା କହିଲେ ସାଙ୍ଗମାନେ? ଆଜି ଭାତ ତ ହେବ। କାଲି ଥିଲା ଗୁରୁବାର, ହଜବେଣ୍ଡ ଆଣିଥିଲେ କ'ଣ ଯେଉଁ କରାଟ କଲିଜା, ଜାଣିଥିବେ ତ ଆପଣମାନେ କରାଟ କଲିଜା। ତ ସେ ପଳେଇଲେ ଏବେ ଡ୍ୟୁଟିର, ତ ରହିଯାଇଛି, ସେଇଟା ଉଷୁମ କରିଦେଉଛି। ମୁଁ ଖାଏନି ସେସବୁ, ଦେଖିବା ବୋଉ ଖାଇବ କି କ'ଣ, ଦେଖିବା ଯାହା ହେବ। ଆଉ ମୁଁ ମାଛ ଆଣିଛି। ମାଛ ଆଜି ଭାବୁଛି ମାଛ ଭଜା ଲଗେଇ ଖାଇବୁ, ଡାଲି କରିବି ମାଛ ଭଜା ଖାଇବୁ କି ତରକାରୀ କରିବୁ, ସେଇଟା ଭାବିନି, ଯାଉଛି ଭାତ ବସେଇବି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଟିକେ ଜଲ୍ଦି ଆଗ କାମ ସାରିଦିଏ, ଲେଟ୍ ହେଇଯାଉଛି, ଫେରେ ଜିମ୍କୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ସବୁ ମାଛ ଭଜା ମାଛ ଥିଲା। ମା ଝିଅ ଆମେ କେତେ ଖାଇବୁ, ଦେଖିଲେ ଖଣ୍ଡେ ଦୁଇ ଖଣ୍ଡ ହେଲେ ହେଇଯିବ। କି ମାଛ କେଜାଣି ଗୋଟେ। ମାଛକୁ ବେସର କରିବି ବୋଲି ସୋରିଷ, ଖାଲି ସୋରିଷ ଆଉ ରସୁଣ ବାଟିଛି, ଆମ୍ବୁଲ ଦେଇକି କରିଦେବି ବେସର। ଭାତ ତ ହେଇଗଲା, ଏବେ ୟାକୁ ବସେଇ ଦେଇକି ମୁଁ ମୋର ଖାଇଦେବି। ଖାଇଦେଲା ପରେ, ଖାଇଦେଲା ଭିତରେ ହେଇଯିବ, ତାପରେ ପଳେଇବା ଜିମ୍। ଚାଲନ୍ତୁ ପାଣି ଦେଇଦେବା। ସାଙ୍ଗମାନେ, ଗୋଟେ କଥା ତ ଜାଣିଥିବେ, ସୋରିଷ ମସଲା ତରକାରୀଟା ହଳଦିଆ ହଳଦିଆ ଦିଶିଲେ ହିଁ ଭଲ ଲାଗେ, ଖାଇବାକୁ ବି ଟେଷ୍ଟି, ଆଖିକୁ ବି ସୁନ୍ଦର ଲାଗେ। ପାଣି ଦେଇଦେଲି, ଫୁଟୁଥାଉ ତାର, ମୁଁ ମୋର ଏବେ ଖାଇଦେବି ଯାଉଛି। ମାଛ ପକେଇଦେଲି ସାଙ୍ଗମାନେ। ଆଉ ଟିକେ ଭଲ କି ଫୁଟୁ, ସେ ମସଲା ଟାଣିବ ନା। ସିମ୍ରେ ବସିଥାଉ। ଧନିଆ ପତ୍ର ରେଡ଼ି କରି ରଖିଦେଇଛି, ଖାଇବି ହେଇ। ଏଇଟା କି ମାଛ କହିଲେ, ଯେଉଁ କ'ଣ କ'ଣ ଏଇଟା ବାଳିଆ ମାଛ, ମନେ ପଡ଼ୁନି। ଚାଲନ୍ତୁ, ଯେତିକି ଅଛି ଖାଇଦେବା। ସାଙ୍ଗମାନେ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା, ମାଛ ବେସର। ଖାଲି ଧନିଆ ପତ୍ର ଛିଞ୍ଚିଦେବା। ଆଉ ମାଛ ବେସର ରେଡ଼ି। ଏବେ ଖାଇଦେବା, ତାପରେ ପଳେଇବା ଜିମ୍। ମୁଁ ଆଣିକି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କ'ଣ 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 ବାଳିଆ ମାଛକୁ ପଖାଳ ଭାତ। ତ ଚାଲନ୍ତୁ, ମୁଁ ଖାଇଦିଏ, ଭୋକ ଲାଗିଲାଣି ଜୋରେ। ଟାଇମ୍ 12ଟା ହେଇଗଲାଣି। ବୋଉ ସେଇଠି ବିରି ରଗଡ଼ୁଛି, ଗୋଟା ବିରି ହଜବେଣ୍ଡ ଗାଁରୁ ଆଣିଥିଲେ ତ, କେବେଠୁ ରହିଥିଲା, ଆଣିକି ସେ ଟାଙ୍ଗି ଦେଇଛି କଣ୍ଟାରେ। ବୋଉ ତାକୁ ପୋକ ଲାଗିଯିବ ନା ନହେଲେ। ମାସେ 2 ମାସ 3 ମାସ ହେଲାଣି ଆଣିଥିଲେ। ଆଉ ଯେଉଁ ଗାଁକୁ ଯାଇଥିଲେ ଆରଥର କାର୍ତ୍ତିକ ମାସରେ ଯାଇଥିଲେ, ସେତେବେଳେ ଆଣିଥିଲେ। କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ମାନେ 3 ମାସ। ସାଙ୍ଗମାନେ, ଖାଇବା ପିଇବା ସରିଲା, ପଖାଳ ଟିକେ ଖିଆ ହେଲା। ଟାଇମ୍ କେତେ ହେଲାଣି? ଟାଇମ୍ 12ଟା 16 ହେଇଗଲାଣି। ତ ହଉ ସାଙ୍ଗମାନେ, ମୁଁ ଜିମ୍ରୁ ଆସେ, ଜିମ୍ କାମ ସାରିକି ତାପରେ ଆପଣମାନଙ୍କ ସହିତ ଦେଖା ହେବ। ସାଙ୍ଗମାନେ, ଏବେ କାମରେ ଆସିଲି, ଟାଇମ୍ 3ଟା ହେଇଗଲାଣି। ତ ଟିକେ ମାଛ ତରକାରୀଟା ଗରମ କରୁଛି। ଗରମ ମାନେ ଆଇଁଷ ତରକାରୀଟା ଗରମ ନ କଲେ ଭଲ ଲାଗିବନି। ତ ଚାଲନ୍ତୁ, ଗରମ ହେଇଗଲା ପରେ ବଢ଼ାବଢ଼ି କରିବା, ଖାଇବା। ସାଙ୍ଗମାନେ ଦେଖନ୍ତୁ, ଭାତ ବାଢ଼ି ନେଇ ଆସିଲି, ମାଛ ବେସର ଆଉ ଭାତ। ଆଉ ଆଜି ହେଲା ଭାତ ଆଉ ମାଛ ବେସର। ଚାଲନ୍ତୁ ସାଙ୍ଗମାନେ, ଭୋକ ଲାଗିଲାଣି, ଟାଇମ୍ 3ଟା 15 ହେଇଗଲାଣି। ତ ଖାଇବା ଏବେ। ଲୁଣ ଦେ, ଦେ ଲୁଣଟା, ଲୁଣ ଦେ। ତ ସାଙ୍ଗମାନେ, ଚାଲନ୍ତୁ ଖାଇସାରେ, ଖାଇସାରିକି ମୁଁ କଥା ହେଉଛି। ସାଙ୍ଗମାନେ, ଖାଇବା ପିଇବା ସରିଲା, ଟାଇମ୍ 4ଟା ହେଇଗଲାଣି। ଆଉ ବୋଉ ଖାଉଥିଲା ବୋଲି ଲେଟ୍ ହେଲା, ମୁଁ କେତେବେଳୁ ଖାଇସାରିଲିଣି। ତ ସେଥିପାଇଁ ଚେଇଁଛି, ଶୋଇନଥିଲି। ଯାଉଛି ମାଜିଦେବି, ମାଜି ମୁଜି ଦେଇ ସାରିଲେ କାମ ସରିବ। କାମ ସରିବନି ମାନେ ବାସନ ମଜାମଜି ସରିଯିବ, ବହୁତ କାମ ଅଛି। ତାପରେ ଟିକେ ଶୋଇବି, ତାପରେ ଉଠିଲା ପରେ ବାକି ଆହୁରି ସବୁ କାମ ହେବ, ରୁଟି ଫୁଟି ହେବ, କେତେ କ'ଣ ଅଛି। ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏବେ ଏଇଠି ରଖୁଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯେଉଁଥିପାଇଁ ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିବାକୁ ପାଇବେ। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଇ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା।